ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ବାଟ ଓଷା, ମାନେ ଆମର କ'ଣ ଗୋଟେ ଅଲଗା କୁହନ୍ତି, ଏମାନେ କହୁଛନ୍ତି ବାଟ ଓଷା, ଯେଉଁଟାକି ଏମାନେ ସମସ୍ତେ ପୁରା କାଷ୍ଟା କରୁଛନ୍ତି। ଆମେ କିନ୍ତୁ କିଛି ଜଳଖିଆ ଫଳଖିଆ ଖାଇକି କରୁ। ଆଉ ମୁଁ ତାର ତ ବେଶୀ କିଛି ଜାଣିନି, କିନ୍ତୁ କେମିତି କ'ଣ ହେଉଛି ଆପଣମାନେ ଦେଖିବେ, ଆମେ କେମିତି କ'ଣ କରିଥିଲୁ ଆଉ କେମିତି ଥିଲା ଆମର ଓଷା। ମୋର ସେଠି ଟିକେ ମିଷ୍ଟେକ୍ ହେଇଯାଇଛି, କେହି କିଛି ଭାବିବେନି କି ଯେ ମୁଁ ମାନେ ଶାଢ଼ୀ ପିନ୍ଧିକି ଯାଇନି। ଯେହେତୁ ଓଷା କରୁଥିଲି, ଶାଢ଼ୀ ପିନ୍ଧିକି ଯିବା କଥା। ଓଷା କରୁଥିଲି ମାନେ କ'ଣ, ଆମ ଘରେ ଶାଶୁ ଘରେ ପୂଜା ହୁଏ, ତ ମୋତେ ଘରୁ ଫୋନ୍ ଆସିଲେ ମୁଁ କ'ଣ କରେ ନା, ଟିକେ ଓଷା ସରିଲେ କହିକି ମୁଁ ଖାଇଦିଏ ଖାଇବା, ଭୋଗ ବି ଦିଏନି। ଆର ବର୍ଷ ଦେଖୁଥିଲି, ଦିଦି ଅଗା ପାଟି କଲେ, କହିଲେ ଶିଲା ଦେଖୁଛୁ ତ ସମସ୍ତେ ଏଇଠି ଓଷା କରୁଛନ୍ତି, ଆଉ ଯେହେତୁ ଅଛି କହୁଛୁ ତାହେଲେ ଭୋଗ କ'ଣ ପାଇଁ ଦେଉନୁ? ତ ମୁଁ କ'ଣ କଲି ନା ଭୋଗ ଦେଲି। ସେମାନେ ମୋତେ ସେଠି ଡାକିଲେ, ଆଉ ତୁମେ ଓଷା କରୁଛ କି? ମୁଁ ହଁ କରିଦେଲି। ତ ମୋତେ କହିଲେ ବି ସେ ଯେଉଁ ଦାଣ୍ଡ ଝାଡ଼ୁ କରନ୍ତି ନା, ଆଜି ଦାଣ୍ଡ ମାନେ ଯେଉଁ ପହଁରନ୍ତି, ତ ମୁଁ ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି, ମୁଁ ବାସ୍ ନାଇଟ୍ ପିନ୍ଧିଛି। ତ କେହି କିଛି ଭାବିବେନି ଆଉ ଖରାପ ଭାବିବେନି। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ମାନେ ଦିଦି ଘରକୁ ଯାଇଥିଲି, ତ ଦୁଇ ତିନି ଥର ଦେଖିଲି ଓଷା ହେଉନଥିଲା। ଆସିଲା ବେଳକୁ ଓଷା ଷ୍ଟାର୍ଟ ହେଇଗଲାଣି। ମୁଁ କହିଲି ମୁଁ ତ ସାମ୍ନାକୁ ଯିବାର ନାହିଁ, ବାସ୍ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ଆଉ ଠାକୁରଙ୍କୁ ନମସ୍କାର ହେଇକି ଆସିବି। କିନ୍ତୁ ଦେଖିଲା ବେଳକୁ ସେମାନେ ଡାକିଦେଲେ। ଆଉ ତ କେହି କିଛି ଭାବିବେନି, ଆଗୁଆ କହିଦେଉଛି ସରି। ମୋତେ ବି ଭଲ ଲାଗିଲାନି, ମୁଁ ବି ଦେଖିଲେ ମୋ ଭିଡ଼ିଓ ଗାଳି ଦେବେ, କହିବେ ଶାଢ଼ୀ ପିନ୍ଧି ପାରିଲୁନି। ତ ସରି। ଚାଲନ୍ତୁ ଦେଖିବା ଆମେମାନେ ସମସ୍ତେ କେମିତି ମିଶିକି ବାଟ ଓଷା ବା ବାଟ ଓଷା ଆଉ କ'ଣ କୁହନ୍ତି, କ'ଣ ଯମ ଦ୍ୱିତୀୟ ଓଷା ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦିଦି ଆମର ବାଟ ଓଷା କରୁଛନ୍ତି, ମାନେ ଆମେମାନେ ସମସ୍ତେ କରୁଛୁ। ଦେଖନ୍ତୁ କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ ପୂଜାଟା। ତାଙ୍କର କାଠ କାମ ହୁଏ, ସେଥିପାଇଁ।
ଆଉ ଇଏ ବାବୁ
କିଏ ଆସିବେ ଆଉ।
ରୋଜି ଦୀପ ଗୁଡ଼ା ସବୁ ଗୋଟେ ଜାଗା କାଢି ସବୁ ଲଗାନି, ଗୋଟେ ରଖିଦେଇଥିଲା ସେଇଠି। ଆଉ ଅଛି ବା ସେପଟେ ଦୀପ ଅଛି ନା?
ହୁଳହୁଳି ପକା।
ଶୁଣ ଶୁଣ କୁନି, ତମେ ଏଇଠି ଗୋଟେ ଇଏ କରୁନ, ଯମ ଘର ଟିକେ ଗୋଟେ ଚିତ୍ର କରୁନ ସେଇଠି, ଏଇ କଣରେ, ଏଇ ସେଇ କଣରେ।
ଦେଇଦେଲି ତାଙ୍କୁ।
ଏଇ ସିନ୍ଦୁରରେ କରାହବ ବା।
ମୁଣ୍ଡ ଗୋଟେ କରିବ ଆଉ ମୁଣ୍ଡ ଗୋଟେ କରିଦେଇକି।
ମୁଁ ତ ସବୁ କରିବି ଆଉ।
ତମେ ଶିଖିକି କରିବି ନା, ତମେ ବୁଢୀ ହେଲେ ତ ଥର ଥର କି ଏଠି ବସିବ, ତାପରେ ତମେ ଏମିତି ଆଇଡିଆ ଦବ।
ନାଇଁ ମାଉସୀ, ବୁଢ଼ୀ ନ ହୁଅନ୍ତୁ, ଏମିତି ଥାଆନ୍ତୁ ବା। ସେପଟେ ରଖିଦେ ନା, ଏଇଠି ରଖିଦେ ଭୋଗ ଜାଗାରେ।
ଏ ଗୁଆ କାଢିଦେବି।
ଗାଙ୍ଗୁଲା ଉପରେ ଜାଗା ଅଛି ତ?
ହଁ, ସେମିତି ଥିବ। ତଳେ କିଏ ଥୋଇଥିଲେ କି? ସେଇବା କଦଳୀ ଖାଇକି ଥୋଇ ଦେଇଥିଲେ। ହଁ।
ହଉ ହଉ, ଲିପା ତ ହେଇଛି ଆଉ ଗୋବର।
ଛୋଟ ପିଲା ମୁଁ। ହଁ ବା, ସେଇଠି ଥୋଉଥିଲା। ଦେଖି, ଆଉ ଟିକେ ହସିଲା, ଆଉ ଟିକେ ହସ। ତମେ ତ ସେମିତି ହସିଲ, ମୁଁ କେମିତି ହସିବି? ହସୁନା ଆଉ ଥରେ। ହଁ, ହସିଲେ କ'ଣ ହବ? ସୁନ୍ଦରୀଟା ତମେ, ହସିଲେ କ'ଣ ହବ?
ମଇଳା ବଣ ଭଳିଆ ହସିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ଏଠି କେମିତି ବନେଇଦେଲେ ସିନ୍ଦୁରରେ। ଆମର ଏଇଟା ଯମ ଓଷା ବା ବାଟ ଓଷା ଯେହେତୁ କୁହନ୍ତି, ଏମିତି ବନେଇଲେ।
ନାତୁଣୀ ଚପଲ ଧରିକି ଟିକେ ଟିକେ ଟିକେ।
ଆଣ୍ଟି, ଆଣ୍ଟି, ମୋତେ ଟିକେ ସୁନ୍ଦରୀ।
ମୁଣ୍ଡରେ ଲଗେଇବ? ମୁଁ ଏବେ ଲଗେଇଦେଲି। ଆଉ କିଏ ଲଗେଇବ? ଆଉ ମୁଣ୍ଡରେ ଟିକେ ବେକରେ ଲଗେଇ ଦେଇଛି।
ଆରଥର ଗୋଟେ ବାଲିରେ କରିବ ହେଲା।
ବାଲିରେ କଣ କରିବେ?
ବାଲିରେ ଗୋଟେ ଚିତ୍ର କରି ତାପରେ ସିନ୍ଦୁର ଦେବେ, ଭଲ ଦେଖାଯିବ। ଜମଙ୍କର କରିଛନ୍ତି ନା, କରିବା କଥା। ହଁ, ବାଲିରେ କରାହୁଏ। ବାଲିରେ କରାହୁଏ।
ସେଇଠି ରଖନି ଧୂପଟା, ସାଇଡରେ ରଖ ଧୂପଟା, ସେଇ ଉପରକୁ ରଖ, ସେଇଠି ଫୁଲ ପାଖରେ। କଣ ଗାଣ୍ଡି ବୁଲେଇ ବାବୁ ଯୋଉ ପଳଉଛି କିଲୋ?
ନାଇଁ, ମୁଁ କାଟି ଦେଇଛି।
ନାଇଁ, ମୁଁ ବି
ରଖିନଥିଲି ଏତେବେଳକୁ ଇଏରେ।
ନାଇଁ, ମୁଁ ବି ବନ୍ଦ କରିଦେଇଥିଲି।
ରଖିଦା, ଆଉ ପଛକୁ କାମ ଦବ।
ବାସୁଦେବ ଖଣ୍ଡିଲ ବାସୁଦେବ ଗର୍ଭ ଭୂପତେ ବଢି ଗୋପପୁରେ ଜନମି କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର କେ କରିପାରେ ଗୋଚର। ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଲ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା। ନାହିଁ 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ। ଆଜ୍ଞା ପାଇଣ ଯେ ଯାହାରେ ସୃଷ୍ଟିର ଅଧିକାରୀ ହେଲେ। ଯମରାଜା ଯେ ସୂର୍ଯ୍ୟଭୂତ।
ହଁ, ସେଠି ବି ସେମିତି ବସିଛନ୍ତି ସବୁ।
କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ ମନେ ଢାଳଇ ଅତି କ୍ରୋଧ ମନେ। ଅସତୀ ସେହି ଶିମିଳି ଗଛରେ ଟାଙ୍ଗଇ ଯାଇଛି ବୋଲି।
ଗୋଟେ ମୋବାଇଲରେ ଟିକେ ଲାଇଟ୍ ଦେଖେଇ ଦଉନ।
ମୋ ମୋବାଇଲଟା ତୁଳସୀ କଣ କଲୁ? ଲାଇଟ୍ ମାରିଲୁ।
ଲାଇଟ୍ଟା ଝିଅ ଟିକେ ଦେଖେଇ ଦେ ମୁଁ।
ମନେ ମନେ ଯେ ବ୍ରତ ଯମର ସନ୍ତୋଷ, ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ, ନୋହିଲେ ଜଳନ୍ତା ଅନଳ। ଯାବତ ଓଷା ବାର ବ୍ରତ ସକଳ ଯାହା କର
ଏଇଠି ଆଖ ପାଇଲା।
ବାଟ ଓଷା ଯାର।
ଥାଳିଆ ଛଡ଼େଇ ଥାଳିଆରେ ମାରିକି ଆଣ।
ମୁଁ ଆମ କୁଣ୍ଡଟା।
ହଁ, ଆଣିଲ କୁଣ୍ଡଟା।
ହେଣି ଦୀପାବଳି ଚଳିବ ଦେଇ ହୁଳହୁଳି। ଚଳିବ ହୋଇ ଦୁଷ୍ଟମତି। ବନସ୍ତ ମଧ୍ୟରେ ପଶିବ, ଯଉ ସୁରମ୍ୟ ସ୍ଥାନ ହେବ। ଆଗମୁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳିବ ଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ। ଗର୍ଭର ଚଉପାଶେ ନାରୀ ବସିବେ ସମସ୍ତ ଆବୋରି। ସମସ୍ତେ ଯେତେକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଭିଆଇ। ଭାରିଜା ଆଗରେ କହିଲା, ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣିମା 3 ଦିନେ ବ୍ରାହ୍ମଣୀ ହରଷିତ ମନେ। ସୀତା ଯା କାଟି ରଖିଥିଲା ପତି ସମୀପେ ନେଇ ଦେଲା। ଗାମୁଛା କାନିରେ ବାନ୍ଧିନ ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ି 10 ପଣ ହେଲା, ଓଷା ସାମଗ୍ରୀ କ୍ରୟ କଲା।
ସବୁ ଆଣିଲା ଏଇଠି ଭୋଗ ସବୁ ସାରିଲେ ନା, ସବୁ ଫାଳେ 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 ସବୁ ସବୁ ଫାଳେ ରଖ, ଏଇଠି ପକାଅ।
ବ୍ରାହ୍ମଣୀ ବାଟ ଓଷା ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା।
ସବୁ ଢାଳନ୍ତୁ ଭୋଗ। ହଁ।
ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ।
ସବୁ ଢାଳନ୍ତୁ। ଚକଟା ଚକଟି କଲେ ହେରା ଭଲ।
ନାନା ପ୍ରକାର ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା।
ଦଣ୍ଡ ଯେମିତି କାଢନ୍ତି ଏମିତି କାଢିଦିଅ। ଗୋଟେ ଗୋଟେ କୋଉଥିରୁ ଗୋଟେ କୋଉଥିରୁ ଫାଳେ ଦେଖିକି କାଢିବ।
କରୁ କରୁ ନାରୀ ପ୍ରବେଶ ହୋଇଲା ତିମିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ା ଗୋଟିକରେ ଭରି।
ସବୁ ସେଇଠି ବାହାର କଲେ ତାପରେ ଦିଆହବ।
ଯଥା ବିଧାନେ ଓଷା ଅବଳା କରି ପଞ୍ଚସାତ ବନସ୍ତେ ମିଳିଲା ତୁରିତ। ଯଥା ବିଧାନେ ଓଷା ସାରି ବରଜ ମୂଳରେ ପହଁରି। ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ହୋଇଲା। ଆନନ୍ଦେ ଗୃହକୁ ଅଇଲା, ଓଷା ପ୍ରସାଦ ସର୍ବେ ଦେଲା।
କଦଳୀ ସବୁ ଛଡେଇ ଦିଅ, ଛଡେଇ ଦିଟା ତାଙ୍କୁ ପକେଇ ଆଉ ସବୁ
ଏମତେ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରବସିଲା। ଗୋଟିକ ପରେ ଗୋଟି ଗୋଟି ଏମତେ ହେଲେ ସାତ ଗୋଟି। ସର୍ବେ ହୋଇଲେ ବିଦ୍ୟମାନ, ମହାସୁଖରେ ନେଲେ ଦିନ।
ଏଇଠି ଗୋଟେ ଗୋଟେ ପକାଅ। ସେଟା ଭୋଗ କରିବା ପାଇଁ।
ଉଠାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର।
ଆମେ ସେମିତି ପକାଉ, ଆମେ ଏମିତି ଏକାଠି ସବୁ ରଖିକି ତାପରେ ଟିକେ ଟିକେ ସବୁ
ସମସ୍ତେ ଶାନ୍ତ କଲେ ଚିତ୍ତ, ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମ ଅଟଇ ସୁଦର୍ଶନ। ଅତି ଦୟାଳୁ ରାଜା ସେହି ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ। ଏମତେ ପୁରିଲା ବରସେ ବର ତରଟି କଥା ଶୁଣି ଦୋଷ। ସ୍ୱଭାବେ ରାଜା ଭୋଳା ମନ, ସର୍ବାହା ସୁଖରେ ଗମନ। ଓଷାର କଥା ନାହିଁ ମନେ, 5 ବରଷ ହେଲା କ୍ରମେ। ଖଡ଼ି ଛୁଇଁଣ ବୀରସେନ ଆରମ୍ଭ କରିଲା ପଠନ। ପାଠଶାଳାକୁ ଯାଏ ନୀତି, ପାଠ ପଠନେ ସଦାମତି। ଅତ୍ୟନ୍ତ ସୁଶୀଳ ସେ ପୁଅ, ନ କରେ କା ସଙ୍ଗେ କଳହ। 7 ବରଷ ଏହି ମତି, ତେଣେ ଭଳ ଜନ୍ତୁପତି। ଓଷା ମନରେ ନ କଲା, ସୁଖରେ ରାଜା ଭୋଳ ହେଲା। ଯାହା ସକାଶେ ଏତେ କଥା, ସେ ଗଲେ ହେବ ତାର ଚେତା। ଏମନ୍ତ ଯମରାଜ ଭାଳି ଅତି କୋପରେ ଗଲେ ଚଳି। ପାଠ ପଢିନ ବୀରସେନ ଘରକୁ କରଇ ଗମନ। ଦେଖିଲେ ପାଶେ କେହି ନାହିଁ, ଏକାକୀ ବାଳକ ଗମଇ। ବାନ୍ଧିଣ ଚର୍ମ ଦଉଡ଼ିରେ ଘରକୁ ଘେନି ଗଲେ ଖରେ।
କହିଲେ ସନ ଆଣିଛି ଅପୁର ଭୋଜନ, ଏହାକୁ କର ତୁ ରନ୍ଧନ, ଖାଇଲେ ତୋଷ ହେବ ମନ। ମା ବୋଇଲେ ଯମମଣି, କି କର୍ମ କଲୁ କାହୁଁ ଆଣି? କାହାର ଏ କୋଇର ବଳା କେମତେ ତୋର ସତ ବଳିଲା? ଯମଙ୍କ ଘରେ ଏହି କାଳେ ଅତିଥି ଏକ ପ୍ରବେଶିଲେ, ତା ଦେଖି ବାଳକକୁ ନେଇ ଗମ୍ଭୀରେ ଭିତରେ ଲୁଚାଇ। ମାତାକୁ ବୋଲେ ଯମରାଜ, ସତ୍ୱର କର ରନ୍ଧା କାର୍ଯ୍ୟ, କଦଳୀ ବାଡ଼ିରେ ପ୍ରଚୁର, ଆଣ ନିଅଣ ବେଗେ କଣ। ଶୁଣିଣ ମାତା ବେଗେ ଚଳି ବାଡ଼ିରେ ଖୋଜନ୍ତି କଦଳୀ। 10 ଫେଣିଆ କାନ୍ଧି ଛାଡ଼ି ଆଣିଲେ 2 ଫେଣିଆ ଲୋଡ଼ି। ଦେଖିଲେ ଯମ ଯେ ହସିଲେ, ମାତାଙ୍କୁ ଡାକିଣ ବୋଇଲେ, କେତେ କଦଳୀ ଅବା ନାହିଁ, ଏହାକୁ ଆଣିଲୁ କି ପାଇଁ? ଜନନୀ ବୋଇଲେ ରେ ସୁତ, ବଡ଼କୁ ନ ଗଲା ମୋ ହାତ। ରୋଷେଇ ଘରେ ଯମ ମାତା ବୋଲେ ଅଛମର ହୋଇତା। ତାକୁ ଅଠା ମାରିକି ଯୋଡ଼ିଲେ ହବ। ଯମ ହୋଇଲେ ହୋଇ ବ୍ୟସ୍ତ, କି କଲ କି କଲ ଭୋ ମାତ? ଅଚମର ହୁଅ ବୋଇଲ, କାହାତି ମତ କହିଲ? ଯାହାକୁ ଖାଇବାର ପାଇଁ ସାଇତି ହୋଇଥିଲି ମୁହିଁ, ତାହାକୁ କଲ ଅଛମର, ଆଉ କି ହୋଇବ ଆହାର? ମାତା ବୋଲଇ ତାହା ଶୁଣି, ତୋତେ କହିଲି ପୁତ୍ରମଣି।
ଦିଦି, ଇଏ ଟିକେ ଆଡ଼କୁ ଆଗକୁ ରଖ।
ଏଇଟା ଟିକେ ଘୁଞ୍ଚେଇଦେଲ ଆଡ଼କୁ।
କହନ୍ତି କାହାକୁ ବାଉ, ତୋ ପରା ପୁତ୍ର ଥାଉ ଥାଉ। ଏମନ୍ତେ ଭୋଜନ ସାରିଣ ମନରେ ପାଞ୍ଚିଲେ ଯେ ଯମ, ବୀରସେନକୁ ନ ମାରିବି, ନେଇ ନ ଛାଡ଼ି ମୁଁ ଆସିବି। ଚେତାଇ ଦେବି ଓଷା କର, ନୋହିଲେ ନେବି ଆର ବାର। ଏମନ୍ତ ବେଳ ହୁଁ ବୁଡ଼ିଲା, ଅନ୍ଧାର ଚଉଦିଗ ଘଟିଲା। ରଜନୀ ଅଧ ଅଛି ହୋଇ, ଅନ୍ଧାରେ ପଥ ନ ଦିଶଇ। ବୀରସେନକୁ ବଧ କରେ, ବାନ୍ଧିଛି ଚର୍ମ ଦଉଡ଼ିରେ। ଏମନ୍ତେ ଘେନିଣ ଅଇଲେ, ରାଜାର ସିଂହ ଦ୍ୱାରେ ହେଲେ। ଦାଣ୍ଡ ବାଟରେ ସେ ନ ଯାଇ ବାଡ଼ି ଆଡ଼କୁ ଗଲେ ନେଇ। ଚର୍ମ ଦଉଡ଼ା ମୁକୁଳାଇ ବୀରସେନକୁ ଏହା କହି, ବୋଲିବୁ ଘରେ ଏହା ଯାଇ, ଯମରାଜା ଯେ ଥିଲେ ନେଇ। ନ କଲୁ ଯହୁଁ ତାଙ୍କ ବ୍ରତ, ତେଣୁ ସେ ହୋଇଲେ କୁପିତ। ପାଠ ପଢ଼ି ନ ଆସୁଥିଲି, ଧଇଁ ନେଇ ନ ଗଲେ ଚଳି। ମାଙ୍କ ମୁଖରୁ ତାଙ୍କର ପ୍ରାଣ ପାଇଲି ଏଇଥର। ଆର ଥରକୁ ରକ୍ଷା ନାହିଁ ମୋତେ ନୋହିଲେ ଫଳ ସେ ଭୁଞ୍ଜିବେ।
ବହିଟା ଟିକେ ଶୁଣା ଯାଉଛି ହେଲା ଆସିକି।
ଦେବ କହି ବୀରସେନକୁ ସଙ୍ଗେ ନେଇ ବାଡ଼ି ଦୁଆରେ ଛାଡ଼ିଦେଲେ, ଖଣ୍ଡେ ଦୂରରେ ଉଭା ହେଲେ। ଭୟ ପାଇଣ ବୀରସେନ ଉଚ୍ଚରେ କରିଲେ ରୋଦନ। ଆକୁଳେ ଡାକେ ମା ମା, ଅନାଇଥାନ୍ତି ଜନ୍ତୁ ନାହା। ପୁର ମଧ୍ୟରେ ଲୀଳାବତୀ ବସିଛି ହୋଇ ଦୁଃଖମତୀ। କୋଇଲି ବସିଛନ୍ତି ଘେନି, ଜଣେ ଶୁଣେ ପାଟି ବାରି। ବୋଲଇ ପୁଅର କାନ୍ଦଣା ଶୁଭୁଛି ନାହିଁ ଶୁଣ କିନା। ଏ ବୋଲେ 3 ଦିନ ହେଲା ହଜିଛି ବୀରସେନ ବଳା। କେହୁ ଖାଇଲା କି ମାଇଲା କିଛି ତ ଜଣା ନ ପଡ଼ିଲା। ଦେଖିବୁ ଆଉ ପୁଅ କି ପାଇଁ ତୁମେ ଏହା କହ। ଏ ରୂପେ।
ମାଉସୀ କହିଲେ ହୁଳୁହୁଳି ଦି ଜଣ ବହି ପଢୁଛନ୍ତି, ସେଇଥିପାଇଁ ସେତେବେଳଠୁ ହୁଳହୁଳି ଶୁଣା ଯାଉନଥିଲା। କାହାକୁ ଗୋଟେ ଆସୁନି। ତମେ ଦି ଜଣ ବା ବହି ପଢୁଥିଲ। ତୁଳସୀ ଦିଦିର ନାଇଁ ଭଲ ହଉଛି। ତୁଳସୀ ଦିଦି ଅଲରାଉଣ୍ଡର ଆଉ ନା? ତୁଳସୀ ଦିଦି ଅଲରାଉଣ୍ଡର। ହଁ, ତମ ହସଟା ଭଲ, ଆଉ କିଛି ଥାଉ ନଥାଉ। ଆରେ ସତରେ, ସେ ଯୋଉଠି ଦେଖିଲେ ହସିଦେବେ। ହଁ, ନାଇଁ ନାଇଁ, ସେଇଟା ତାଙ୍କର ଗୋଟେ ଭଲ ଗୁଣ, ସେ ଯୋଉଠି ଦେଖିଲେ ହସିଦେବେ। ହଁ, ସେ କୁଇନ୍।
ପୂଜା କର, ପୂଜା କର।
ସାଇଟିକି ରଖ, ପାଣି ଫାଣି ଯେମିତି ନ ପଡ଼ିବ।
ପଡ଼ିଯିବ, ପଡ଼ିଯିବ, ସେତିକି ଥାଉ, ସେତିକି ଥାଉ। ହଁ, ତୁ ଆଣ୍ଟି, ଜଲି ଆଣ୍ଟି ପାଖରେ ତୁ ଏପଟେ।
ଇଏ ତ କରିଛି ଆଉ ଶିଲା କରିଚାଲିଛି ବା।
ଆଉ କ'ଣ କରିବା? ହଁ ବା, ଦେଖିଛି।
ଏତେ ଜଣ କରୁଛନ୍ତି।
ତମେ କରୁନ କି?
ବାଟ ସାମାନ ତୁ କରୁଛୁ?
ଆମର ଅଛି, କିନ୍ତୁ ଏମାନେ ଯୋଉ କାଷ୍ଟା କରୁଛନ୍ତି, ଆମର କାଷ୍ଟା ନାହିଁ, ପୁରା କାଷ୍ଟା ନୁହଁ। ଆମର ମୁଢ଼ି, ହଁ, ମୁଢ଼ି ପୂଜା ହୁଏ, ମୁଢ଼ି ଖାଇକି ଚଉରା ମୁଢ଼ି। ହଁ, ତାପରେ ରାତିରେ ଏମିତି କରନ୍ତି। ନାଇଁ, ଏଠି କରୁନାହାନ୍ତି। ନାଇଁ, ଆମର ଏଇଟାରେ ବି ସେଇଆ। ମୁଁ ପଚାରିଯିବା ଫୋନ କରିକି। ହଁ, ଏଇଟାରେ ବି ସେଇଆ। ହଁ, ବୁଝିଲି ବା, ଯୋଉ ଦିଦି ହକା ଯୋଉ କହିଲେନି ପୁରା କାଷ୍ଟା, ତ ମୁଁ ଯାଇକି ପଚାରିଲି। ମୁଁ କହିଲି ଆମର ତ ଗୋଟେ କାଷ୍ଟା ନାହିଁ।
ସେ କାଙ୍ଗୁଲାରେ ଥୋଇଦିଅ। ମୁଁ କହିଲି ଆମ କାଙ୍ଗୁଲାରେ ଥୋଇଦିଅ ସେ ନଡ଼ିଆ।
ସିଆଡ଼କୁ ଚାଲ ବା, ଏ ବସି ପଡ଼ିଲେ। ଆଜି କେତେ ଗହଳି। ଆରିୟନ, ମମି ପାଖକୁ କୋଉଠି ଆଉ ନେଇଯିବ ମୋ ପୁଅକୁ ଟି ତମ ଘରକୁ। ନାଇଁ, ନେଇଯାଅ, ନେଇଯାଅ ତାକୁ, ଦୁଷ୍ଟ ହେଲେ ନେଇଯାଅ। ଦେଖିନଥିଲ? ଇଏ କୁଆଡ଼େ ଦିଦି ଘରକୁ ଯାଉଛି। ସ୍ନେହା ଗୋଟେ ଆସେ କେତେବେଳେ। ଆଉ ଲଲିପପ୍, ଏଇ ପୁଅକୁ ସେ ଦେଖିନଥିଲେ। ମୁଁ କହିଲି ସ୍ନେହା ହଟି ଆସେ, ଦିଦି ଘରକୁ ଯାଏ। ଗୋଟେ ପାଖରେ।
ଆଉ ଟିକେ ମେଞ୍ଚେ ଏମିତି ଏମିତି ଥୋଇଦିଅ ଆଗ ପଟକୁ, ଆଗ ପଟୁ ମେଞ୍ଚେ ଥୋଇଦିଅ। ନାଇଁ, ଆଗ ପଟୁ ମେଞ୍ଚେ ଥୋଇଦିଅ। ହଁ, ଆଉ ଟିକେ ଥୋଇଦିଅ। ଉଚ୍ଚା କରି, ଉଚ୍ଚା କରି ଥୋଇଦିଅ। ଧୂପକାଠି ଦିଟା ନେଇଯାଅ।
ଯାହା ଆସେ ମୁଁ ନୂଆ ଫୋନଟେ କିଣିଦେବି।
ପୂଜା ହବ। ପୂଜା ସରିଲେ ମାଗନ୍ତିନି। ହୁଁ, ଏବେ ପୂଜା ସରିଗଲେ। ଥ୍ରୀ ଷ୍ଟାର୍ଟ। ହବ ହବ, ତୁ ଦେଖ ନା ଠାକୁରଙ୍କୁ ହାତ ଯୋଡ଼ିକି, ହାତ ଯୋଡ଼ିକି ଦେଖ, ଏମିତି ରଖିକି ଦେଖ। ହଁ, ହାତ ଯୋଡ଼ିକି ରଖ। ପାଟି ଚୁପ, ଦେବେ ଦେବେ ଦେବେ, ରହ ଟିକେ, ଦେଖ ନା ଓଷା ହଉଛି।
ତାରିଖ ହିସାବ ତ ହେଇଥିବ। ଆଉ କଣ ଦିନ ବାର ହିସାବ ଆଜି କିଏ କରୁଛି କି? ଓଷା ଦିନରେ ତାରିଖଟା ପଡିଥିବ।
ଦେଖନ୍ତୁ କିପରି ଝାଡ଼ୁରେ ମରା ହେଉଛି।
ଆସ ଆସ ଧନ ଆସ।
ମମି।
କଣ ହଉଛନ୍ତି, କଣ ହଉଛନ୍ତି ଦେଖରେ ଦି ଜଣ। ଏଇ ତୁଳସୀ ଦିଦିକି ଟିକେ ଦଉନ, ତୁଳସୀ ଦିଦିକି ଟିକେ ଦିଅ ବା, ତୁଳସୀ ଦିଦିକି, ତୁଳସୀ ଦିଦିକି ଟିକେ ଜୋର ଜୋରେ ଭଲ ସେ। ଆରେ ଦେବେ। ଖାଲି ଭୋଗ ଭୋଗ ପକାନିଆ। ଭଲ ଅଛି, ଭଲ ଅଛି। ଆଉ ଟିକେ ଦେଖ, ଆଉ ଟିକେ, ଆଉ ଟିକେ ଦେଖ, ଦେଖ, ଦେଖ। ବଢିଆ ବଢିଆ, ୱାଉ ୱାଉ, ବଢିଆ, ବହୁତ ସୁନ୍ଦର, ଅତି ସୁନ୍ଦର, ବଢିଆ। ଆଉ କଣ ଟିକେ କୁହ। ଏଇ କଣ ଟିକେ କୁହ ଦି ଜଣ। ମାଉସୀ କଣ କୁହ, ମାଉସୀ କଣ କୁହ ଓଷା ବିଷୟରେ। ମାଉସୀ ଯେତିକି ଉଠେ, ମୁଁ କହିଲି ଜୋରେ ବୋଧେ ବାଡ଼େଇ ଦେବେ। ହଁ, ଯେତିକି ରେଟରେ ମାଉସୀ ଉଠେଇଲେ।